ହନୁମାନ। ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ଧୀରେ ଚାଲେ ହନୁମାନ।
ଏ ପୁଅ, କଣରେ କହୁଛୁ?
ତାହେଲେ ତୁମେ ହେଉଛ ପୁରଞ୍ଜନ ପଣ୍ଡା। ଏବେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଦେବୀ କଳି ପାଶେ ଦେଇଥାନ୍ତ ତୁମି ନରବଳି।
ଏ ପୁଅ, ତୋ ନାଁଟା କେନ୍ଟା ରେ? ତୋ ନାଁଟା କେନ୍ଟା?
ମୋ ନ ଜାଣିନ ହୁଁ?
ଜାଣିନି।
ଏଇ ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ନାମ ମୋର ଅଟେ ହନୁବୀର।
ଭଲ ହେଲା ଆଉ, ତମର ଆମର ବି ସମ୍ପର୍କ ହେଇଗଲା, ଭଲ ହେଲା ଆଉ। ଆମେ ବି ମାଙ୍କର ଭକତ, ତୁମେ ଭକତ, ଆମେ ସମ୍ପର୍କ ହେଇଗଲା ଆଉ। ମୁଁ ଆସୁଛି ବାବା।
କୁଆଡ଼େ ଯିବୁ ତୁମ୍ଭେ? ମାଙ୍କର ଭୋଗ ଖାଇକିରି ଯିବ ତୁମ୍ଭେ।
ନା ରେ ବାପା, ଥଣ୍ଡା ଦିନଟା, ମୁଁ କଦଳୀ ଫଦଳୀ ଖାଉନି।
ମୁଁ ଦେବି ମାଙ୍କର ସେଇ ଭୋଗ ଡାଲାରୁ କିଛି ଫଳ।
ନାଇଁ ବାବା, ମନା କରୁଛନ୍ତି, ଘରେ ମନା କରୁଛନ୍ତି। ମୁଁ ଆସୁଛି, ବେଲ ହଉଛି।
କିଛି ଖାଇକିରି ଯିବ ମାଙ୍କର ପ୍ରସାଦ।
ଆରେ ବାବା, ଅରୁଆ ଡାଲମା ହେଇଥିଲା ଆଜି, ସଂକ୍ରାନ୍ତି ହେଇଥିଲା, ଖାଇଛି, ଆଉ ଖାଇବାର ନାହିଁ।
ନାହିଁ? ତେବେ ଦେବି ମୁଁ ତୁମ୍ଭଙ୍କୁ ଖାଇବାକୁ କିଛି। ଜୟ ଶ୍ରୀରାମ।
ମା କୁଆଡ଼େ ଗଲେ?
ମା।
ମା ଭୋଗ ଛାଡ଼ିଗଲେ, ମା ଭୋଗ ଛାଡ଼ିଗଲେ।
ତାହେଲେ ତୁମେ ତାହେଲେ ପୁରଞ୍ଜନ ପଣ୍ଡା ନାତି?
ତୁ କେମିତି ଜାଣିବୁ ବେ? ତୁ କେମିତି ଜାଣିବୁ?
ମୁଁ ଜାଣିବି କେମିତି?
ମୋ ଅଜା କାଇଁ? ତାହେଲେ ଅଜା କଣ ମାକୁ ଲୁଚେଇକି ନେଇକି ଗଲା ଆଡ଼ିକିରେ?
ତୁ ତାହେଲେ ଯିବୁ ସେଇ ଅଜାଙ୍କ ନିକଟେ।
ଅଜା ପାଖକୁ ଯିବିନି।
ଆଉ?
ଅଜା ଖାଇଦେବ, ଆଇ ପାଇଁ କହୁଥିଲା ନବାକୁ, ମୁଁ ଲୁଚେଇକି ରଖିଦେଇଛି।
ଆଚ୍ଛା।
ହଁ।
ତାହେଲେ ମୁଁ ତତେ କିଛି ଖାଇବାକୁ ଦେବି।
ତୁ ଆଣିଛୁ?
ହୁଁ।
ତୁ କୋଉଠୁ ଆଇଲୁ? କୁଆଡୁ ଆଇଲୁ କିରେ?
ତୁମ ରାଜାଙ୍କ ନିକଟୁ।
ସାଡ଼େ ତ ନଥିଲୁ ତୁ।
ହୁଁ।
ତୁ କାହା ଭଳିଆ ଗୋଟେ ଦେଖାଯାଉଛୁ। ଆମ ପଟେ ଥିଲା ଗୋଟେ, ଥିଲା ଯେ କଳାଟା ଥିଲା। ତୋର କଣ ଧଳା ହେଇଯାଇଛି? ହଁ, କଳାଟା ଥିଲା ଗୋଟେ। ତାକୁ ରାଜା ଓ ମୋ ବାବୁ, ଆକୁ ଖାଇବେ ବଲ ଦବ ଖାଉନୁ।
ଏବେ ତୁ ଖାଇବୁ ୟାକୁ।
ଏତେ ଖାଇପାରିବି? ଝାଡ଼ା ହବି, ଏତେ ଖାଇବି। ଆଉ ଗୋଟେ ଗୋଟେ କିନା ପୁରଉନୁ ଗୋଟେ। ହଁ ହଁ, କହ କହ କହ। ତୋ ପକ ଦବୁ।
ପ୍ରଭୁ।
ମାରୁତି।
ପ୍ରଭୁ।
ମାରୁତି।
ପ୍ରଭୁ। ପ୍ରଭୁ, ଯଦି କିଛି ତ୍ରୁଟି ଥିବ, ଯଦି କିଛି ତ୍ରୁଟି ଥିବ, ଏ ଦାସକୁ କ୍ଷମା କରିବେ ପ୍ରଭୁ। ଏ ଦାସକୁ ତୁମେ କ୍ଷମା କରିବେ।
ଉଠ, ଉଠରେ ମାରୁତି, ଯୁଗେ ଯୁଗେ ରହୁ ତୋର ଯଶ କୀର୍ତ୍ତି। ହରେ ମାରୁତି, ଯୁଗେ ଯୁଗେ ରହୁ ତୋର ଯଶ କୀର୍ତ୍ତି।
ପ୍ରଭୁ, ଶେଷ ବେଳେ ଏ ଛୋଟ ମୁହଁରେ ଏକ ବଡ଼ କଥା ପ୍ରଭୁ। ଯେତେବେଳେ ଆସିଥିଲି ଏହି ମହିପୁରକୁ, ଆସିବା ବେଳେ ମୋର ପୁତ୍ର ମକରଧ୍ୱଜ ରହିଅଛି ଏଇ ପାତାଳ ଭୁବନେ। ହଁ ପ୍ରଭୁ, ଯଦି ଆପଣଙ୍କର ଆଦେଶ ହବ ପଣ ପ୍ରଭୁ, ଯଦି ଆପଣଙ୍କର ଆଦେଶ ହବ, ତାହେଲେ ମୋର ପୁତ୍ର ମକରଧ୍ୱଜ ଏହି ମହିପୁରେ ହୋଇବ ଯେ ରାଜା। ହଁ ପ୍ରଭୁ।
ମାରୁତି, ତୋର ବାକ୍ୟ ହେଉ ଯେ ସମ୍ପୂର୍ଣ୍ଣ। ହରେ ମାରୁତି, ତୋର ବାକ୍ୟ ହେଉ ଯେ ସମ୍ପୂର୍ଣ୍ଣ। ଯାଓରେ ମାରୁତି, ଡାକି ଆଣ ତୁମ୍ଭର ପୁତ୍ରକୁ। ହରେ ମାରୁତି, ଡାକି ଆଣ ତୁମ୍ଭରି ପୁତ୍ରକୁ।
ପ୍ରଭୁ।
ମାରୁତି।
ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ହେଉ ପ୍ରଭୁ।
ମାରୁତି।
ଆସୁଛି ପ୍ରଭୁ।
ଯାଓରେ ମାରୁତି। ମାରୁତି, ତୋର ଦୟା ବଳେ ଆମେ ଦୁଇ ଭାଇ ହୋଇଲୁ ଯେ ମୁକ୍ତି।
ପ୍ରଭୁ।
ଲକ୍ଷ୍ମଣ, କୁହରେ ଲକ୍ଷ୍ମଣ, ମକରଧ୍ୱଜକୁ ରାଜଶିରୀ ପିନ୍ଧାଇ ଦିଅ ତୁମ୍ଭେ। ହରେ ଲକ୍ଷ୍ମଣ, ମକରଧ୍ୱଜକୁ ରାଜଶିରୀ ପିନ୍ଧାଇ ଦିଅ ତୁମ୍ଭେ।
ପ୍ରଭୁ।
ମାରୁତି।
ଆପଣଙ୍କର ହସ୍ତରେ ମୋର ପୁତ୍ର ମକରଧ୍ୱଜକୁ ଏବେ ରାଜଶ୍ରୀ ଦିଅ।
କରୁଛି ମକରଧ୍ୱଜ ପ୍ରଜା ସେବା କର। କରୁଛି ଆଶିଷ ତୋତେ, ପ୍ରଜା ସେବା କର। ଏ ପାତାଳ ରାଜା ତୁହି, ଏ ପାତାଳ ରାଜା ତୁହି, ହୋଇଲୁଟି ଜାଣ ରେ, ହୋଇଲୁଟି ଜାଣ। ମାରୁତି, ପାତାଳ ଗଡ଼ରେ ରାଜା ମକର ଯେ ଧ୍ୱଜ, ସର୍ବ ସୁଖେ ରାଜାଙ୍କୁ ପ୍ରଜାଙ୍କୁ ପାଳିବ ଯେ ସେହି। ଲକ୍ଷ୍ମଣ, ଏବେ ଆସ, ଆସରେ ମାରୁତି, ଚଳିଯିବା ଆମେ ନିଜ ବାସସ୍ଥାନ।
ପ୍ରଭୁ।
ଆପଣ ତ ମୋର ପଣ ରଖିଛନ୍ତି ପ୍ରଭୁ, କିନ୍ତୁ ମୁଁ ବି ଆପଣଙ୍କର ପଣ ରଖିବି। ହେ ରଘୁନନ୍ଦନ, ମୁଁ ପଣ କରିଛି, ମୁଁ ପଣ କରିଛି ସଖା ବିଭୀଷଣଙ୍କ ନିକଟେ ଆଉ ସର୍ବବୀରଙ୍କ ମାନଙ୍କ ପାଖେ, ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ସେ ପାତାଳପୁରରୁ ଉଦ୍ଧାର କରି ମର୍ତ୍ତ୍ୟପୁରକୁ ନେଇ ଯିବା ପାଇଁ। ଆସନ୍ତୁ ରଘୁନନ୍ଦନ, ବସ ମୋର ସ୍କନ୍ଧେ, ନେଇଯିବି, ନେଇଯିବି ସେଇ ମର୍ତ୍ତ୍ୟ ଭୁବନେ ପ୍ରଭୁ। ଆସନ୍ତୁ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ସୀତାରାମ। ହି ରାମ ଲକ୍ଷ୍ମଣଙ୍କୁ ହି କନ୍ଧରେ ବସାଇ ହି ଧୀରେ ଚାଲେ ହନୁମାନ। ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ଧୀରେ ଚାଲେ ହନୁମାନ।
ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ହି ତୁମେବ ସର୍ବଂ ମମ ଦେବ ଦେବ। ଦୋଷ ଥିଲେ କ୍ଷମା କରିବ ମୋ ମା ଭଉଣୀ, ହି ବିଦାୟ ନେଉଛି ପୁତ୍ର ମା କରୁଛି ଦଇନି। ଦୋଷ ଥିଲେ କ୍ଷମା କରିବ ମା, ଦୋଷ ଥିଲେ କ୍ଷମା କରିବ ମୋ ମା ଭଉଣୀ, ବିଦାୟ ନେଉଛି ମାରି କରୁଛି ଦଇନି। ସଂସାରରେ ଯେତେ ଦିନ ମାରି, ସଂସାରରେ ଯେତେ ଦିନ ବଞ୍ଚି ନଥିବ ମାରି, ବଞ୍ଚି ନଥିବ, ଶ୍ରୀରାମ ଶ୍ରୀରାମ ମାରି ହୃଦୟ ଜପୁଥିବ। ଏ ହରି ବୋଲ ହୁଡ଼